ଛତିଶଗଡ଼ର ପ୍ରସ୍ତାବିତ କୋକରାଲ ଡ୍ୟାମ୍କୁ ବିରୋଧ କରି ମାଲକାନଗିରି ମାଥିଲି ସୀମାରେ ଆଦିବାସୀ ମେଳି। ହଜାର ହଜାର ଆଦିବାସୀ ଏକାଠି ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଓଡ଼ିଶା ସୀମାରେ ହେବାକୁ ଥିବା ଡ୍ୟାମ୍କୁ ବିରୋଧ କରିଛନ୍ତି। ଡ୍ୟାମ୍ ନିର୍ମାଣ ବନ୍ଦ ନହେଲେ ଆରପାର ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି।
ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରତିବାଦ। ଛତିଶଗଡ଼ର ଏକପାଖିଆ ଡ୍ୟାମ୍ ନିର୍ମାଣକୁ ବନ୍ଦ କର, ନଚେତ୍ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବୁ। ଏଭଳି କହି ମାଲକାନଗିରି ମାଥିଲି ବ୍ଲକ 7ଟି ପଞ୍ଚାୟତର ଆଦିବାସୀ ଆନ୍ଦୋଳନ କରିଛନ୍ତି। କମାରପାଲି ପଞ୍ଚାୟତରୁ ମେଛିଗଣ୍ଡି ଗାଁ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। 2019ରେ ଛତିଶଗଡ଼ ସରକାର ସାବେରୀ ନଦୀ ଉପରମୁଣ୍ଡରେ ପାଣିକୁ ଅଟକ ରଖି ତାର କିଛି ଗାଁରେ ଜଳସେଚନ ସୁବିଧା କରିବାକୁ ଯୋଜନା କରିଥିଲେ। ଭୀମସେନ ଘାଟଠାରେ ନିର୍ମାଣ ହେବାକୁ ଥିବା ଏହି ଡ୍ୟାମ୍ କାର୍ଯ୍ୟକାରୀ ହେଲେ ଓଡ଼ିଶାର କମାରପାଲି, ମହୁପଦର, ସାଲିମି, ଟେମରୁପାଲି, କତାପାଲି, କର୍ତ୍ତନପାଲି ଆଦି 7ଟି ପଞ୍ଚାୟତର 50ଟି ଗାଁ ଜଳମଗ୍ନ ହେବ। ତେଣୁ ଏହି ଡ୍ୟାମ୍ ନିର୍ମାଣର ବିରୋଧରେ ସ୍ୱର ଉଠାଇ ଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଏନେଇ 2019 ସେପ୍ଟେମ୍ବର 10ରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ ସ୍ଥାନୀୟ ଆଦିବାସୀ। ହେଲେ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରିଥିବାରୁ ଏଭଳି ପ୍ରତିବାଦ ଜଣାଇଛନ୍ତି ଆଦିବାସୀମାନେ।
କୋକରାଲ ଡ୍ୟାମ୍ ଛତିଶଗଡ଼ ସରକାର ବାନ୍ଧିବା ପାଇଁ ଚେଷ୍ଟା କରୁଛି, ସେଟା ପାଇଁ ଆମେ ବିରୋଧ କରୁଛୁ ସାର୍। ଏଇଟା ସେ କମ୍ପାନୀ ବିଷୟରେ ବି ଦୁଇଟା ଇସ୍ୟୁ ନେଇକି ଆମେ ରାଲି କରୁଛୁ। ଆମେ ଯିବୁ ସବୁ କାଠ ପାଣ ସବୁ ପାହାଡ଼ ଉପରକୁ ଆମେ ବୁଲିବୁ, ହେଲେ କମ୍ପାନୀ ଆସି ବସିଲା ବେଲେ ଆମେ କେଉଁଠି ଯାଇକି ସେ କାଠ ପାଣ ସବୁ ଆମେ କିଛି ଆମର ଜଙ୍ଗଲ ଜମିକୁ ତ ସବୁ ଇଏ ହେବ ବୋଲିକି ଆମେ ବିରୋଧ କରୁଛୁ।
ଛତିଶଗଡ଼ ସରକାର ତାଙ୍କ ଜନସାଧାରଣଙ୍କ ପାଇଁ ଯେଉଁଟା ଜଳସେଚନ ସୁବିଧା ହେଉଛି, ଓନ୍ଲି ଛତିଶଗଡ଼ ସରକାର ହିଁ ସୁବିଧା ପାଇପାରିବେ। କିନ୍ତୁ ଏଥିରେ ଡ୍ୟାମ୍ ହେଲେ ଆମ ଓଡ଼ିଶାର 4ଟା ପଞ୍ଚାୟତ ଜଳମଗ୍ନ ହେଇଯିବେ, ଯେଉଁଟାକି ଲୋକମାନେ ଅନ୍ୟ ଜାଗାକୁ ବିସ୍ଥାପିତ ହେଲା ପରେ ଆମକୁ କୌଣସି ସରକାର ସୁବିଧା ଦିଆଯିବ ନାହିଁ, ବନ୍ଦ କରାଯିବ। ଏହା ହେଉଛି ଆମର ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟା ବନ୍ଦ କରାଯାଉ।
ଆଦିବାସୀ ସଂଘ ତରଫରୁ ସ୍ଥାନୀୟ ଅଞ୍ଚଳରେ ଖଣି ଖନନକୁ ମଧ୍ୟ ବିରୋଧ କରାଯାଇଛି। ଏହାଦ୍ୱାରା 5ଟି ଗାଁ ଲୋକେ ଜମିବାଡ଼ି ହରାଇବେ। 1997-98ରେ ଲିଜ୍ ନେଇଥିବା କମ୍ପାନୀ ଲୋକଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିବା ଲାଗି ଚୁକ୍ତି କରିଥିଲେ ବି ଏଥିରୁ କିନ୍ତୁ ଓହରି ଯାଇଥିଲା। ବିନା ଗ୍ରାମସଭାରେ 2018ରେ ସରକାର କୌସ୍ତବ କମ୍ପାନୀକୁ ପୁଣି ଖନନ ପାଇଁ ଅନୁମତି ଦେଇଛନ୍ତି। ଏନେଇ ଆଦିବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଉ ବିଡିଓ କହିଛନ୍ତି ଯେ ଏନେଇ ସେ ସରକାରଙ୍କୁ ଜଣାଇବେ।
କୋକରାଲ ଡ୍ୟାମ୍ ବିଷୟରେ ଆଗରୁ ମଧ୍ୟ ଉପଜିଲ୍ଲାପାଳ ସାର୍ଙ୍କ ସହିତ ଏଇ R&B ଏବଂ ମୁଁ ମଧ୍ୟ ଯାଇକି ତହସିଲଦାର ସାର୍ଙ୍କ ସହିତ ସେ ଜାଗା ପରିଦର୍ଶନ କରିକି ଆଗରୁ ମଧ୍ୟ ରିପୋର୍ଟଟା ଦେଇଥିଲୁ। ସେଇ ରିପୋର୍ଟ ଉପରେ ସରକାରଙ୍କୁ ଆମେ ମଧ୍ୟ ପ୍ରେଜେଣ୍ଟେସନଟା ଦେଇଥିଲୁ। ଆଣ୍ଡ ତାପରେ ମଧ୍ୟ ଆଜି ଯେଉଁ ମେଳି ହେଇଅଛି, ତାପରେ ଡିଟେଲ୍ ଇନଫର୍ମେସନ୍ ଆମେ କଲା ପରେ ସେ ଜାଗାକୁ ମଧ୍ୟ ଯାଇକି ଆମେ କ'ଣ ସେଇ ଜାଗାରେ ଅସୁବିଧା ହେଇଛି ସେ ବିଷୟରେ ମଧ୍ୟ ରିପୋର୍ଟଟା ପ୍ରଦାନ କରିବୁ ଆଉ ଡିଷ୍ଟ୍ରିକ୍ଟ ସହିତ କୋଅର୍ଡ଼ିନେସନ୍ ଆମେ ରଖିବୁ ଆଉ ରାଜ୍ୟକୁ ଜଣାଇବୁ ନିଶ୍ଚିତ ଭାବରେ।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଥମି ନାହିଁ। ଆଉ ଏତିକି ବେଳେ ମାଲକାନଗିରି ସୀମାରେ ପୁଣି ଏକ ଡ୍ୟାମ୍କୁ ନେଇ ବିବାଦ ମୁଣ୍ଡ ଟେକିଛି। ମାଥିଲରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।